ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍। ବୁଝା ପଡୁନି ଟ୍ରମ୍ପଙ୍କ ଚାଲ, ମନମାନି ନା ପାଗଳାମି। ପୂର୍ବରୁ ଅନ୍ୟ ଦେଶର ନାଗରିକଙ୍କୁ କରୁଥିଲେ ଆକ୍ଷେପ, ଏବେ ନିଜ ଦେଶର ନାଗରିକଙ୍କ ଉପରେ ବର୍ଷିଲେ ଟ୍ରମ୍ପ। ତାଇୱାନଠୁ କିଛି ଶିଖିବାକୁ ଦେଇଛନ୍ତି ପରାମର୍ଶ। ବିହାରର ନୂଆ ବିଧାନସଭାକୁ ନିର୍ବାଚିତ ଅଧାରୁ ଅଧିକ ବିଧାୟକଙ୍କ ନାଁରେ ଅପରାଧିକ ମାମଲା। 90% ବିଧାୟକ କୋଟିପତି। ଗତ ବିଧାନସଭା ତୁଳନାରେ ଅପରାଧ ରେକର୍ଡ ଥିବା ବିଧାୟକଙ୍କ ସଂଖ୍ୟା ହ୍ରାସ। 100 में 80 बेईमान, फिर भी मेरे देश महान। ଆଜି ତାମିଲନାଡୁ ସହ ଆନ୍ଧ୍ରପ୍ରଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପୁଟ୍ଟପର୍ତ୍ତିରେ ସତ୍ୟସାଇ ବାବାଙ୍କ ଜନ୍ମ ଶତବାର୍ଷିକ ସମାରୋହରେ ହୋଇଛନ୍ତି ସାମିଲ। ଦକ୍ଷିଣ ଭାରତ ପ୍ରାକୃତିକ କୃଷି ଶିଖର ସମ୍ମିଳନୀ 2025କୁ କରିଛନ୍ତି ଉଦ୍ଘାଟନ। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ 21ତମ ପିଏମ୍ କିଷାନ ଯୋଜନାର କିସ୍ତି ପ୍ରଦାନ। ଗେମିଂରୁ ଟଙ୍କା ରୋଜଗାର ଲୋଭ ଦେଖାଉଥିଲେ ସାଇବର ଠକ, ଆଉ ସହଜରେ ଜାଲରେ ଫସି ଯାଉଥିଲେ ନିରୀହ ଲୋକ। ମାଷ୍ଟର ମାଇଣ୍ଡର ସହ ଆକାଉଣ୍ଟକୁ କରୁଥିଲେ ହାକ୍। ଝାରସୁଗୁଡ଼ାରୁ ଜମତରା, ବିହାର ଆଉ ରାଜସ୍ଥାନ ପର୍ଯ୍ୟନ୍ତ ଲମ୍ବିଛି ଲୁଟେରା ଗ୍ୟାଙ୍ଗ। ରାଜ୍ୟରେ ବଢୁଛି ବାଂଲାଦେଶୀଙ୍କ ପ୍ରବେଶ। ବେଆଇନ ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ତଡ଼ିବାକୁ ଦାବି। ଘଟଣାକୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଦେଉନାହାନ୍ତି ଗୁରୁତ୍ୱ। ସାଧାରଣ ଜନତା ଆଣିଲେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପ୍ରତି ଅଭିଯୋଗ। ନଭେମ୍ବର 22ରେ ଖେଳାଯିବ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟ। ଆସାମର ଗୌହାଟୀରେ ଖେଳାଯିବା ନେଇ ସୂଚନା। ପ୍ରଥମ ମ୍ୟାଚ୍ରେ 1-0ରେ ଆଗୁଆ ଦକ୍ଷିଣ ଆଫ୍ରିକା। ଶେଷ ମ୍ୟାଚ୍କୁ କାବୁ କରିବା ନେଇ ଭାରତର ପ୍ରୟାସ ଜାରି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କମିବ ଶୀତ, ବଢ଼ିବ ରାତ୍ରି ତାପମାତ୍ରା। ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ସେପଟେ କୋରାପୁଟରେ ହାଡ଼ଭଙ୍ଗା ଶୀତ। ବୁଝା ପଡୁନି ଟ୍ରମ୍ପଙ୍କ ଚାଲ, ମନମାନି ନା ପାଗଳାମି। କେତେବେଳେ କ'ଣ କହୁଛନ୍ତି ସେ ନିଜେ ହିଁ ଜାଣିପାରୁନାହାନ୍ତି। ପୂର୍ବରୁ ଅନ୍ୟ ଦେଶର ନାଗରିକଙ୍କୁ କହୁଥିଲେ, ଏବେ ନିଜ ଦେଶର ନାଗରିକଙ୍କ ଉପରେ ବର୍ଷିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକୀୟମାନେ କିଛି କାମକୁ ନୁହେଁ ବୋଲି ସେ ସିଧାସଳଖ ଶୁଣାଇଛନ୍ତି। ଏହା ସହ ତାଇୱାନଠୁ କିଛି ଶିଖିବାକୁ ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ପ୍ରବାସୀ ନାଗରିକଙ୍କୁ ସମର୍ଥନ କରି ଆମେରିକୀୟଙ୍କୁ ମାଇକ୍ରୋଚିପ୍ ତିଆରି କରିବା ଆସେ ନାହିଁ ବୋଲି ସେ କହିଛନ୍ତି। ଟ୍ରମ୍ପଙ୍କ ବୟାନ ସେହି ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ସେ ୟୁଏସ୍ ଘରୋଇ ସେମି କଣ୍ଡକ୍ଟର ଚିପ୍ ତିଆରି ପାଇଁ ପ୍ରୟାସ କରୁଛି। ଟ୍ରମ୍ପଙ୍କ ବୟାନ ପରେ ୟୁଏସ୍ ରାଜନୀତି ସରଗରମ ହୋଇଉଠିଛି। ଫ୍ଲୋରିଡାର ଗଭର୍ଣ୍ଣର କହିଛନ୍ତି ଯେ କଂଗ୍ରେସର ରିପବ୍ଲିକାନ ବହୁମତରେ ରହିଛି। ସେମାନେ H-1 ଭିସାକୁ ଶେଷ କରିବା ପାଇଁ ନିୟମ କରିପାରନ୍ତି, ଯାହା ଆଗାମୀ ଦିନରେ ଦେଶ ପାଇଁ ସଙ୍କଟ ସୃଷ୍ଟି କରିବ। ଏହା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଆମେରିକାରେ ପ୍ରତିଭାବାନ ଲୋକଙ୍କର ଅଭାବ ରହିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ H-1B ଭିସାର ସମର୍ଥନରେ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ମଧ୍ୟ ଦେଇଥିଲେ। ଅନ୍ୟ ଜଣେ ଅଧିକାରୀ କହିଛନ୍ତି ଯେ ମାଇକ୍ରୋଚିପ୍ର ଆବିଷ୍କାର ପ୍ରଥମେ ଆମେରିକା ମାଟିରେ ହୋଇଥିଲା। ଜ୍ୟାକ୍ କିଲ୍ବି ଏବଂ ରବର୍ଟ ନାୟସ ଆମେରିକୀୟ ଇଞ୍ଜିନିୟର ଏକ ଦିଗରେ କାମ କରୁଥିଲେ। ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ୟୁଏସ୍କୁ ଫେରିଲେ ଭଲ ହେବ ବୋଲି ସେ ପ୍ରକାଶ କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଆମେରିକୀୟ ଶ୍ରମିକଙ୍କ ପାଖରେ ସେମି କଣ୍ଡକ୍ଟର ତିଆରି କରିବା ପାଇଁ ପ୍ରଯୁକ୍ତି ବିଦ୍ୟା ଏବଂ କୌଶଳର ଅଭାବ ରହିଛି। ଏହା ଏକ ମହତ୍ୱପୂର୍ଣ୍ଣ ଉଦ୍ୟୋଗ। ଏବେ ୟୁଏସ୍ ଏ କ୍ଷେତ୍ରରେ ପଛରେ ରହିଛି। ଆଗାମୀ ଦିନରେ ସେମି କଣ୍ଡକ୍ଟର ଦିଗରେ ବଡ଼ ପଦକ୍ଷେପ ନିଆଯିବ। ୟୁଏସ୍ ପ୍ରେସିଡେଣ୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଏଠାରେ ବେଶୀ ଚିପ୍ ନିର୍ମାଣ ହେଉନି। ଚିପ୍ ତିଆରି ପାଇଁ ଆମେରିକୀୟଙ୍କୁ ଟ୍ରେନିଂ ନେବାକୁ ପଡ଼ିବ, କାରଣ ଆମେ ମୂର୍ଖ ଭଳି ତାଇୱାନ ଉପରେ ଚିପ୍ ପାଇଁ ନିର୍ଭର କରୁଛୁ। କିନ୍ତୁ ଆଗକୁ ସେମିକଣ୍ଡକ୍ଟର ବଜାରରେ ଅଭିବୃଦ୍ଧି ପରିଲକ୍ଷିତ ହେବ।
Will also restore the original intent of the visa, for it to be temporary. These visas were intended to fulfill a specialty occupational need at a given time. People should not be allowed to come and live here forever. We thank them for their expertise, but we also wish them well so they may return to their home country. My bill will take away the pathway to citizenship, forcing visa holders to return home when their visa expires.
The president's main priority has always been to put American workers first and also to strengthen our visa system. We know for far too long the H-1B visa system has been spammed with fraud, basically, and that's driven down American wages. So the president wants to refine this system, which is part of the reason he implemented these new policies. These actions are lawful, they are necessary, and we'll continue to fight this battle in court.
ତଥାପି ବଞ୍ଚିଛି ଗଣତନ୍ତ୍ର। 100 में 80 ବେମାନ, ଫିର ବି ମେରେ ଦେଶ ମହାନ। ଏକଥା କହିବାର ଅର୍ଥ ବୁଝିବା ନିହାତି ଜରୁରୀ। ବିହାରର ନୂଆ ବିଧାନସଭାକୁ ନିର୍ବାଚିତ ଅଧାରୁ ଅଧିକ ବିଧାୟକଙ୍କ ନାଁରେ ରହିଛି ଅପରାଧିକ ମାମଲା। 90% ବିଧାୟକ କୋଟିପତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଧାରୁ ଅଧିକ ବିଧାୟକଙ୍କ ନାଁରେ ଅପରାଧିକ ମାମଲା ଥିଲେ ବି ଗତ ବିଧାନସଭା ତୁଳନାରେ ଅପରାଧ ରେକର୍ଡ ଥିବା ବିଧାୟକଙ୍କ ସଂଖ୍ୟା ହ୍ରାସ ପାଇଛି। ବିହାର ବିଧାନସଭାକୁ ଏଥର ନିର୍ବାଚିତ 243 ବିଧାୟକଙ୍କ ମଧ୍ୟରେ 214 ଜଣ ପୁରୁଷ ଏବଂ 29 ଜଣ ମହିଳା ଅଛନ୍ତି। 2020 ନିର୍ବାଚନ ତୁଳନାରେ ଏଥର ମହିଳା ବିଧାୟକଙ୍କ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇଛି। ବିହାର ବିଧାନସଭାକୁ 2020ରେ 26 ଜଣ ମହିଳା ନିର୍ବାଚିତ ହୋଇଥିଲେ। ମୋଟ ବିଧାୟକଙ୍କ ମଧ୍ୟରୁ ଏଥର ମାତ୍ର 12% ହେଉଛନ୍ତି ମହିଳା। ମହିଳାଙ୍କ ପ୍ରତିନିଧିତ୍ୱ କ୍ଷେତ୍ରରେ ବିହାର ତଥାପି ପଛୁଆ ରହିଛି। 2020ରେ ବିହାର ବିଧାନସଭାକୁ ନିର୍ବାଚିତ ବିଧାୟକଙ୍କ ମଧ୍ୟରୁ 68%ଙ୍କ ନାଁରେ ଅପରାଧିକ ରେକର୍ଡ ଥିଲା। 2025ରେ ଏହି ସଂଖ୍ୟା 53%କୁ ହ୍ରାସ ପାଇଛି। ସେହିପରି ଗୁରୁତର ଅପରାଧିକ ରେକର୍ଡ ଥିବା ବିଧାୟକଙ୍କ ସଂଖ୍ୟା 51%ରୁ 42%କୁ ହ୍ରାସ ପାଇଛି। ବିଜେପିର ଅପରାଧିକ ମାମଲା ଥିବା ବିଧାୟକଙ୍କ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇଥିବା ବେଳେ ଆରଜେଡି ଓ କଂଗ୍ରେସର ଏହି ସଂଖ୍ୟା ହ୍ରାସ ପାଇଛି। ଏହି ଧାରା ସାରା ଦେଶରେ ଦେଖାଦେଇଥିବା ଢାଞ୍ଚାରେ ଏକ ଅଂଶ। ଭୋଟରମାନେ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ଅପେକ୍ଷା ବିଜୟ ସମ୍ଭାବନା ଓ ଆଞ୍ଚଳିକ ପ୍ରଭାବ ଥିବା ନେତାକୁ ଲୋକ ନିର୍ବାଚିତ କରୁଛନ୍ତି। ନିର୍ବାଚନ ସଂସ୍କାର ପାଇଁ ବାରମ୍ବାର ଆହ୍ୱାନ ସତ୍ତ୍ୱେ ଅପରାଧିକ ପୃଷ୍ଠଭୂମି ଥିବା ନେତାମାନଙ୍କର ପ୍ରଭାବ ରହିଆସିଛି। ବିଶେଷ କରି ଜାତୀୟ ସମ୍ପ୍ରଦାୟର ପ୍ରଭାବ ଥିବା ରାଜ୍ୟଗୁଡ଼ିକରେ ଏଭଳି ଘଟିଛି। ଅନ୍ୟପକ୍ଷରେ ବିହାର ବିଧାନସଭାରେ ବଢ଼ିଛି ଧନୀ ବିଧାୟକଙ୍କ ସଂଖ୍ୟା। 90% ନୂଆ ବିଧାୟକ କୋଟିପତି। ପ୍ରତି 10 ଜଣରେ ଜଣେ ବିଧାୟକଙ୍କର 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ରହିଛି। 2020ରେ 81% କୋଟିପତି ବିଧାୟକ ନିର୍ବାଚିତ ହୋଇଥିଲେ। ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ସହ ପ୍ରାର୍ଥୀମାନେ ଦାଖଲ କରିଥିବା ସତ୍ୟପାଠରୁ ଏହି ସୂଚନା ମିଳିଛି। ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସ୍, ADR ଏବଂ ବିହାର ଇଲେକ୍ସନ ୱାଚ୍ ଏହି ହିସାବ କରିଛନ୍ତି। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଚୟନ ନିମନ୍ତେ ଚାଲିଛି କସରତ, କିନ୍ତୁ ମିଳିପାରୁନି ସ୍ପଷ୍ଟ।
दल की बैठक होगी, जेडीयू की बैठक होगी, फिर बीजेपी की होगी, फिर अपने जो हमारी सहयोगी पार्टी है मांझी जी, चिराग जी और उपेंद्र जी, उनकी पार्टी की बैठक होगी। उसके बाद फिर एनडीए की बैठक होगी, उसमें नेता चुना जाएगा, फिर वो नेता शपथ लेगा।
स्वाभाविक रूप से जब नया चुनाव हुआ है तो फिर से नई सरकार के गठन की औपचारिकता पूरी की जाएगी। तो औपचारिकता पूरी की जाएगी, इसके लिए आपको थोड़ा इंतजार करना पड़ेगा।
ଆଜି ତାମିଲନାଡୁ ସହ ଆନ୍ଧ୍ରପ୍ରଦେଶ ଯିବେ ପ୍ରଧାନମନ୍ତ୍ରୀ ବା ଯାଇଛନ୍ତି। ପୁଟ୍ଟପର୍ତ୍ତିରେ ସତ୍ୟସାଇ ବାବାଙ୍କ ଜନ୍ମ ଶତବାର୍ଷିକ ସମାରୋହରେ ହୋଇଛନ୍ତି ସାମିଲ। ପ୍ରଧାନମନ୍ତ୍ରୀ ଆନ୍ଧ୍ରପ୍ରଦେଶର ପୁଟ୍ଟପର୍ତ୍ତିରେ ସତ୍ୟସାଇ ବାବାଙ୍କ ପବିତ୍ର ତୀର୍ଥସ୍ଥଳ ଏବଂ ମହାସମାଧିକୁ ଯାଇ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଏହି ଅବସରରେ ସତ୍ୟସାଇ ବାବାଙ୍କ ଜୀବନ, ଶିକ୍ଷା ଏବଂ ତାଙ୍କ ଚିରନ୍ତନ ଐତିହ୍ୟ ସ୍ମାରକୀ ମୁଦ୍ରା ଏବଂ ଡାକ ଟିକଟ ସିରିଜ ଜାରି କରିଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ତାମିଲନାଡୁର କୋଏମ୍ବାଟୁରରୁ ଗସ୍ତ କରିଛନ୍ତି। ଦକ୍ଷିଣ ଭାରତ ପ୍ରାକୃତିକ କୃଷି ଶିଖର ସମ୍ମିଳନ 2025କୁ ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଜନସଭାକୁ ସମ୍ବୋଧିତ ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଗସ୍ତରେ ଯିବାର ପୁଣି ପ୍ରପୋଜାଲ ରହିଛି। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ମହାସମାଧି ପରିଦର୍ଶନ କରି ପୁଷ୍ପାର୍ଘ୍ୟ ପ୍ରଦାନ କରିଛନ୍ତି। ଭଗବାନ ସାଇବାବାଙ୍କ ବାର୍ଷିକୀ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ମାରକୀ ଡାକ ଟିକେଟ ଏବଂ ମୁଦ୍ରା ଉନ୍ମୋଚନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଏହିପରି ସେଠାରେ ଶ୍ରୀ ମୋଦି ସମ୍ବୋଧନ କରିବାର କାର୍ଯ୍ୟସୂଚନା ରହିଥିଲା। ପରେ ପ୍ରଧାନମନ୍ତ୍ରୀ ତାମିଲନାଡୁର କୋଏମ୍ବାଟୁର ଗସ୍ତ କରି ଦକ୍ଷିଣ ଭାରତର ପ୍ରାକୃତିକ କୃଷି ସମ୍ମିଳନୀକୁ ଉଦ୍ଘାଟନ ମଧ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ 21ତମ ପିଏମ୍ କିଷାନ ଯୋଜନାର କିସ୍ତି ମଧ୍ୟ ପ୍ରଦାନ କରିଛନ୍ତି। ଏଥିରେ 9 କୋଟିରୁ ଅଧିକ କୃଷକଙ୍କ ବ୍ୟାଙ୍କ ଖାତାକୁ 18,000 କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର କରାଯାଇଛି।
Friends, the central value of Indian civilization is seva or service. All our diverse spiritual and philosophical traditions Ultimately lead to this one ideal, whether one walks the path of bhakti, jnana or karma, each is connected to seva. What is bhakti without service to the divine present in all beings? What is jnana if it does not awaken compassion for others? What is karma if not the spirit of offering one's work as service to society? Seva Paramo Dharma is the ethos that has sustained India through centuries of changes and challenges. It has given our civilization its inner strength. Many of our great saints and reformers have carried forward this timeless message in was suited to
ରାଜ୍ୟରେ ଚାଷୀଙ୍କ ପାଇଁ ଖୁସି ଖବର। ଆସନ୍ତା ଡିସେମ୍ବର 25 ତାରିଖରୁ ରାଜ୍ୟରେ ଖୋଲିବ ମଣ୍ଡି। ଧାନ ମଣ୍ଡି ଖୋଲିବା ନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳବନ୍ତ ସାମନ୍ତ ସୂଚନା ଦେଇଛନ୍ତି। ସମବାୟ ମନ୍ତ୍ରୀ ପ୍ରଦୀପ ବଳବନ୍ତ ସାମନ୍ତ କହିଛନ୍ତି, ସରକାର ଧାନ ନେବା ନେଇ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ମିଲରମାନଙ୍କୁ ଗୋଦାମ ଖାଲି କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଗୋଦାମ ଖାଲି ହେଲାଣି। ଯେବେ ଧାନ ରେଡି ହେଇଯିବ ସେବେ ମଣ୍ଡି ଖୋଲିବ। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଧାନ ଚାଷ ହୋଇଛି। ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସମସ୍ତଙ୍କଠାରୁ ଧାନ କିଣାଯିବ। 100ଟି ମଡେଲ ମଣ୍ଡି ପାଇଁ ସରକାର ଯୋଜନା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି ଖୋଲା ହେବ। ଏନେଇ ଓବିସିସିକୁ ଟେଣ୍ଡର ଦିଆଯାଇଛି। ସେଥିପାଇଁ ସରକାର 313 କୋଟି ଟଙ୍କା ଓବିସିସିକୁ ଦେଇସାରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 62ଟି ମଡେଲ ମଣ୍ଡି ଖୋଲାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏମିତି 2 ବର୍ଷ ଭିତରେ 100ଟି ମଡେଲ ମଣ୍ଡି ସମ୍ପୂର୍ଣ୍ଣ ହେବ ବୋଲି ସମବାୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
ସରକାର ପ୍ରସ୍ତୁତ ହେଇସାରିଲେଣି। ମଣ୍ଡିର ଖୋଲା ହେଇଯିବ 25 ତାରିଖ ଆଡ଼କୁ ଖୋଲିଯିବାର ସମ୍ଭାବନା ବହୁତ ଅଛି। କାରଣ ଧାନ ରେଡ଼ି ହେଲେ ମଣ୍ଡି ଖୋଲିଲା। ମଣ୍ଡିର ଖୋଲିବାର କିଛି ଅସୁବିଧା ନାହିଁ। ଆମର ସମସ୍ତେ ପ୍ୟାକ୍ସ ମାନେ ଡିଆର୍ସିଏସ୍, ଏଆର୍ସିଏସ୍ ସମସ୍ତଙ୍କୁ କୁହାଯାଇଛି, ସେମାନେ ସବୁ ରେଡ଼ି ଅଛନ୍ତି। ଆଉ ମିଲର ଯେଉଁ କହୁଛନ୍ତି ଧାନ ରଖିବା କଥା, ସେ ଦାୟିତ୍ୱ ତାଙ୍କର। ସିଏ ଧାନ ଉଠେଇବେ, ଗଭର୍ଣ୍ଣମେଣ୍ଟକୁ ଦେଇଦେଲେ, ଚାଉଳ ଦେଇଦେଲେ, ତାଙ୍କର ଘର ଖାଲି ହେଇଯିବ, ସେ ପୁଣି ରଖିବେ।
ସେ ଗୋଦାମ ଖାଲି ହେଲାଣି?
ହଁ, ହେଲାଣି, କିଛି ହେଇଗଲାଣି। ଏଇ ଡିସେମ୍ବର 25। ନାଇଁ, ଯେତେ ଯାହା କଲେ ସନ୍ତୁଷ୍ଟ ପୁରା କେହି କହିବେନି ଯେ ଆଜି ଏଇଥର ବଢ଼ିଆ ହେଇଗଲା, କେହି କହିବେନି। ଯାହା ଲୋକଙ୍କୁ ଦେଲେ ବି ଆହୁରି ତାଙ୍କର ଇଚ୍ଛା ଯେ ଆଉ ଟିକେ ହେଇଥାନ୍ତା। ତେଣୁ ଅସନ୍ତୁଷ୍ଟ ରହିବା ସ୍ୱାଭାବିକ। କିନ୍ତୁ ସରକାର ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି ଲୋକଙ୍କୁ ଖୁସି କରିବା ପାଇଁ, ତାଙ୍କୁ କୌଣସି ପ୍ରୋବ୍ଲେମରେ ନ ପଡ଼ନ୍ତୁ, ତାଙ୍କ ଧାନ ଠିକରେ ଆସନ୍ତୁ, କ୍ୱାଲିଟି ଧାନ ଦିଅନ୍ତୁ, ପଇସା ବି ଠିକ୍ ପାଆନ୍ତୁ। ସବୁ ଜିନିଷ ସରକାର ସବୁଥିରେ ତତ୍ପର। ତା ଭିତରେ କେଉଁଠି କ'ଣ ଛୋଟ ମୋଟ ଭୁଲ ଟିକେ ହେଇଯିବ, ସେଥିରେ ଅଶାନ୍ତି ହେଲେ କ'ଣ କରିବା? ନାଇଁ, ଏଇ ଯେଉଁ ଗତ ଯେଉଁ ଘୂର୍ଣ୍ଣିବାତ୍ୟା ହେଲା କହୁଛନ୍ତି, ଆମର ତ ଏଠି ହେଇନାହିଁ ଟୋଟାଲ। ଆଉ ବର୍ଷା ଟିକେ ହେଲା, ବର୍ଷାରେ ଯଦି ଅଳ୍ପ କିଛି କ୍ଷୟକ୍ଷତି, ସେମିତି କିଛି ହେଇନି, ବହୁତ କମ୍ ହେଇଛି। ଯାହା ହେଇଛି ତାକୁ ତହସିଲଦାରମାନଙ୍କୁ ସବୁ କୁହାଯାଇଥିଲା, କଲେକ୍ଟରଙ୍କୁ କୁହାଯାଇଥିଲା, ଦେଇଛନ୍ତି ରିପୋର୍ଟ। ତାକୁ ତର୍ଜମା କରି ତାକୁ ଯାହା କ୍ଷତି ହେଇଛି କ୍ଷତିପୂରଣ ଦିଆଯିବ। ଯେଉଁ ଦୁର୍ନୀତି ଆମ ଆଖିକି ଆସୁଛି, ଆମେ ସାଙ୍ଗେ ସାଙ୍ଗେ ତାକୁ ଇନକ୍ୱାରି କରୁଛୁ, ଅଡ଼ିଟ୍ କରାଉଛୁ, ପନିସମେଣ୍ଟ ଦେଉଛୁ। ଆଉ ସେମିତି ସମସ୍ତେ ତ ମୁହଁରେ କହିଦେଉଛନ୍ତି ଦୁର୍ନୀତି ହେଇଛି, କିନ୍ତୁ ତାର ଠୋସ୍ ପ୍ରମାଣ ହେବା ଦରକାର ନା। ପ୍ରମାଣ ଯେଉଁଠି ପାଉଛୁ ଆମେ ଆକ୍ସନ୍ ନେଉଛୁ। ତାପରେ ଏବେ ତ ପଲିସି ଚେଞ୍ଜ ହେଉଛି, ଆପଣଙ୍କର ଯେଉଁ ସେକ୍ରେଟାରୀ ମାନଙ୍କୁ କ୍ୟାଡର କରିଦିଆହେଉଛି।
ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं।
एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
ଛାତିଥରା, ହୃଦୟ ବିଦାରକ ଆଉ ଲୋମ ଟାଙ୍କୁରାବିତ କାହାଣୀ। ଏ ଦୃଶ୍ୟ ଦେଖିଲେ କାହାର ବି ଛାତି ଥରି ଉଠିବ ଆଉ ମନ ଭିତରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିବ, ସତରେ କ'ଣ ମୃତ୍ୟୁ ଏମିତି ବି ଆସେ? ସାଙ୍ଗମାନଙ୍କ ସହିତ ନଦୀକୁ ଗାଧେଇବାକୁ ଯାଇଥିଲା, ହେଲେ ଆଉ ଘରକୁ ଫେରିନଥିଲା ନାତି। ଇତିମଧ୍ୟରେ ବିତିଗଲାଣି 18 ଦିନ। ନାତିର ଫେରିବା ବାଟକୁ ଚାହିଁ ଚାହିଁ ଆଖିରୁ ଲୁହ ଗଡ଼ାଇ ଚାଲିଛି ଜେଜେମା। ଆଉ ସେବେଠାରୁ ଆଜି ଯାଏ ପୋଲିସ ପ୍ରଶାସନ କଲେଣି ଆପ୍ରାଣ ଉଦ୍ୟମ, ମାତ୍ର ନିଖୋଜ ନାବାଳିକ କୁଆଡ଼େ ଗଲା ତାହା ଆଜି ଯାଏ ବି ରହସ୍ୟ ଘେରରେ। ଏ ହେଉଛି ଜଣେ ବିଧବା ବୃଦ୍ଧା ଜେଜେମାର ବୁକୁ ଫଟା ଚିତ୍କାର। ଆଖିରେ ଲୁହର ଧାର ଆଉ ନିଜ ନାତି ପାଇଁ ମୁହଁରୁ ବାହାରୁଛି ଛାତି ଫଟା ଚିତ୍କାର। ଯାହାକୁ ଦେଖୁଛି ହାତ ଯୋଡ଼ି କେବଳ ଗୋଟିଏ କଥା ହିଁ କହୁଛି, ମୋ ନାତି କାହିଁ? ମୋ ନାତିକୁ ଆଣି ମୋତେ ଫେରେଇ ଦିଅ। ଗତ ମାସ 30 ତାରିଖ ଦିନ ଥୋରିଆ ସାହି ବାସିନ୍ଦା 50 ବର୍ଷ ବୟସ୍କା ଚପଲା ରାଣୀଙ୍କ ଏକମାତ୍ର 15 ବର୍ଷର ନାବାଳକ ନାତି ଚପଲା ବାବୁ ସାଙ୍ଗମାନଙ୍କ ସହ ନଦୀକୁ ଗାଧୋଇବାକୁ ଯାଇଥିଲା, ମାତ୍ର ସେଠାରୁ ଆଉ ଘରକୁ ଫେରିନଥିଲା। ମା ଜୀବିତ ଥାଇ ରାଣୀ ପ୍ରଥମେ ପୁଅକୁ ହରାଇଥିଲେ, ଆଉ ଏ ବୟସରେ ବାର୍ଦ୍ଧକ୍ୟର ଏକମାତ୍ର ସାହା ନାତି ବାବୁକୁ ମଧ୍ୟ ହରାଇ ବସିଲେ ଚପଲା ରାଣୀ।
ହଜାର 7,000 ମିଳେ, ପରିବାର ସମସ୍ତଙ୍କୁ ପାଳେ। ମୁଁ ଛୋଟ ପିଲାକୁ ମୁଁ ଏତେ ବଡ କରିଲି, କରିକି ମୋ ମନ ସହୁନାହିଁ। 30 ତାରିଖରୁ ମୋ ମନ ସହୁନାହିଁ। ମୋ ବାବୁ ମୋଠୁ ସେ ସବୁ ସାହାଯ୍ୟ କରୁଛନ୍ତି, ମୋ ପାଇଁ ବହୁତ ସାହାଯ୍ୟ କରୁଛନ୍ତି। ପିଲା ମିଳୁନାହିଁ, ମୁଁ କଣ କରିବି? ସୁଇସାଇଡ କରିବି ନା କଣ କରିବି? ପିଲା ମିଳୁନାହିଁ ମାନେ ମୁଁ ସହିପାରୁନାହିଁ ଆଜ୍ଞା।
ବୃଦ୍ଧାଙ୍କର ଏଭଳି ଦୁର୍ଦ୍ଦଶା ପରେ ସ୍ଥାନୀୟ ଯୁବ ସମାଜସେବୀ ମହସିନ ଖାନ ବଢ଼ାଇଲେ ସହାୟତାର ହାତ। ମହସିନ ଏ ବିଷୟରେ ସ୍ଥାନୀୟ ପୋଲିସ ଓ ପ୍ରଶାସନ ସମସ୍ତଙ୍କୁ ଅବଗତ କରାଇଥିଲେ। ଆଉ ତାପରେ ସନ୍ଧାନୀ କୁକୁରଠାରୁ ଆରମ୍ଭ କରି ଓଡ୍ରାଫ୍ ଟିମ୍ ସମସ୍ତେ ରାତିଦିନ ଏକ କରିଦେଇଛନ୍ତି ନିଖୋଜ ନାବାଳକ ବାବୁକୁ ଖୋଜିବା ପାଇଁ। ପୋଲିସ ପ୍ରଶାସନର ଆପ୍ରାଣ ଉଦ୍ୟମକୁ ଯୁବ ସମାଜସେବୀ ଧନ୍ୟବାଦ ଦେଉଥିବା ବେଳେ ଏବେ ବି ନିଖୋଜ ବାଳକର ପତ୍ତା ମିଳୁନି।
ମୁଁ ମହସିନ ଖାନ, ସମାଜସେବୀ, ୱାର୍ଡ ନମ୍ବର 33। ଇଏ କଥା ହେଲାଣି 30 ତାରିଖର କଥା। 30 ତାରିଖ 12ଟା ଟୁ 1 ଭିତରେ 4 ଜଣ ପିଲା ଗାଧୋଇବା ପାଇଁ ଯାଇଥିଲେ। ତାପରେ ଖବର ଆସିଲା କି ଗୋଟେ ପିଲା ବୁଡ଼ି ଯାଇଛି। ତାର ଯେଉଁ ଡ୍ରେସ୍ ଆଉ ସାଇକେଲ ଯେଉଁଟା ନେଇକି ଯାଇଥିଲା, ସେ ସାଇକେଲ ବି ସେଇଠି ଥିଲା। ମଙ୍ଗଳାବାଗ ଥାନା ଯେଉଁ ISC ଅଛନ୍ତି ଉମାକାନ୍ତ ସାର୍, ତାଙ୍କୁ ଆଣିକି ଦେଲେ। ସେ ସାଙ୍ଗେ ସାଙ୍ଗେ PCR ବି ସେଇଠି ଯାଇକି ଦେଖାଦେଖି କଲା। 30 ତାରିଖଠୁ ଆଜି ହେଲା 18 ତାରିଖ, ଆମେ ବହୁତ ଚେଷ୍ଟା କଲୁନୁ, କିନ୍ତୁ ଆଜି ଯାଏଁ ବଡି ଆମେ ପାଇନୁ। 4ଟା ପିଲା ଯାଇଥିଲେ, ସବୁ ଛୋଟ ଛୋଟ ପିଲା ଅଛନ୍ତି। ଯିଏ ଯେଉଁ ପିଲା ବୁଡ଼ିଛି ତାର ବୟସ ହବ 15 ଟୁ 16 ବର୍ଷ। ଆଉ ତା ସାଙ୍ଗରେ ଗୋଟେ ପିଲା ଥିଲା 12 ବର୍ଷ ହବ, ଛୋଟିଆ ପିଲାଟା। ଆଉ 2ଟା ପିଲା ଯିଏ ଅଛନ୍ତି ସେ ବି ତା ସାଙ୍ଗରେ ସେଇ ସେତିକି ବର୍ଷ ହବ, 15 ବର୍ଷ ଭିତରେ ପିଲା।
କାଖେଇ କୋଳେଇ ମଣିଷ କରିଥିଲା, ହେଲେ ପ୍ରଥମେ ପୁଅ ଆଉ ପରେ ନାତିକୁ ହରାଇଲା। ବାର୍ଦ୍ଧକ୍ୟର ଏକମାତ୍ର ସାହା ଭରସାକୁ ହରାଇବା ପରେ ଅସହାୟ ଜେଜେମା ଆଖିରୁ ନା ଅଟକୁଛି ଲୁହର ଝର, ନା ଦବୁଛି ମନର କୋହ। ସେପଟେ ପୋଲିସ ପ୍ରଶାସନର ଆପ୍ରାଣ ଉଦ୍ୟମ, ହେଲେ ଘଟଣାର 18 ଦିନ ପରେ ବି ରହସ୍ୟ ଘେରରେ ନିଖୋଜ ନାବାଳକ। ଏଭଳି ସ୍ଥିତିରେ କେବଳ ଗୋଟିଏ ପ୍ରଶ୍ନ, ଅସହାୟ ଜେଜେମାକୁ କିଏ ବା ସାହା ହେବ? ତେବେ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାର କେତେ ଦୂର ଏବଂ କିପରି ସହାୟକ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ଆରପାରିରେ ସ୍ୱପ୍ନ ସାଗର, ନୀରବି ଯାଇଛି ତାଙ୍କ ସ୍ୱର, ହେଲେ ତାଙ୍କ ମୃତ୍ୟୁକୁ ନେଇ ଚାଲିଛି ଆରୋପ ପ୍ରତ୍ୟାରୋପ। ଖାସ କରି ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ମା ଶେଫାଳି ସୁନା ଆଣିଛନ୍ତି ସାଂଘାତିକ ଅଭିଯୋଗ।
ହ୍ୟୁମାନ ମାଙ୍କ ସାଂଘାତିକ ଅଭିଯୋଗ ଯେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ 3 ଜଣଙ୍କୁ ଦାୟୀ କରିଛନ୍ତି ମା। କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କୁ ଦାୟୀ କରିଛନ୍ତି। ହ୍ୟୁମାନଙ୍କ ମା କହିଛନ୍ତି, ହ୍ୟୁମାନଙ୍କ ଟିମ୍ ସଦସ୍ୟ ପ୍ରଶାନ୍ତ ଏବଂ ପପୁଙ୍କ ନାଁରେ ବି ରହିଛି ଅଭିଯୋଗ। ଦେହ ଖରାପ ସତ୍ତ୍ୱେ ମୋ ପୁଅକୁ ବ୍ୟବହାର କରାଯାଉଥିଲା। ଦେହ ଖରାପ ବେଳେ ପୁଅକୁ ଷ୍ଟେଜ୍ ଶୋ କରାଉଥିଲେ। ମ୍ୟାନେଜର ଏବଂ ଆୟୋଜକକୁ ଦୋଷ ଦେଲେ ହ୍ୟୁମାନଙ୍କ ମା। ରୋଗ ନୁହେଁ ବରଂ ଡିପ୍ରେସନରେ ପୁଅର ମୃତ୍ୟୁ ହୋଇଥିବା କହିଛନ୍ତି ମା ଶେଫାଳି।
ମୁଁ ହଉଛି ହିମାଂଶୁଙ୍କର ମା। ମୋ ପୁଅକୁ ତାର ଦୁଇଟା ପିଏ ୟୁଜ୍ କଲେ। ମୋ ପାଟି ଶୁଖି ଯାଉଛି, ପ୍ଲିଜ। ମୋ ପୁଅକୁ କୁଆଡ଼େ ବାହାରକୁ ନେବା ଲାଗି ଛାଡ଼ିଲେନି ହସ୍ପିଟାଲ ବାଲେ, ଆଉ ସେମାନେ ଏତେ ୟୁଜ୍ କଲେ ଯୋଉଟା କି ମୋ ପୁଅ ଡରି ଡରି ରହୁଥିଲା। ମୁଁ ତା ସାଥିରେ 4 ବର୍ଷ ହେଲା, 2021ରୁ ମୁଁ ଛୁଟି ନେଇକି, ଟିଚରରୁ ମାନେ ଛୁଟି ନେଇକି ନୋ ପେ ନୋ ୱାର୍କରେ ଜଗିକି ବସିଥିଲି, କିନ୍ତୁ ମୋତେ କିଛି ବିଷୟରେ କୁହାଯାଉନଥିଲା ହେଲା। ଆଉ ମୋ ପୁଅକୁ ଲୁଚେଇକି ହସ୍ପିଟାଲ ବି କେବେ ନିଅନ୍ତି ମୁଁ ଜାଣେନି।
କିଏ ନଉନଥିଲେ?
ସେଇଟା ସେ ଦିନେଶ ବେହେରା, ପ୍ରଶାନ୍ତ, ଆଉ ଜଣଙ୍କର ନାଁ ନେବିନି, ସିକ୍ରେଟ। ସେଟା ଗୋଟେ ଝିଅଟେ ଅଛି, ମୁଁ ତା ପରେ କହିବି ହେଲା। ତାପରେ ମୋ ପୁଅକୁ ୟୁଜ୍ କଲେ। ଯୋଉଦିନ ମୋ ପୁଅ ମାନେ 12 ତାରିଖ ଦିନ ମୋ ପୁଅ ଏତେ ସିରିୟସ୍ ହେଇଯାଇଥିଲା ଯେ ସେଇଦିନ ବି ମୋ ପୁଅର ପ୍ରୋଗ୍ରାମ ଥିଲା। ଆପଣମାନେ ସବୁ ଶୁଣନ୍ତୁ ଓଡ଼ିଶାବାସୀ, ମୁଁ କାହାକୁ ଭିକ ମାଗୁନଥିଲି। ଟିକେ ଆଗରୁ ପରଦିନ ଯୋଉ ନ୍ୟୁଜ୍ ଦେଇଥିଲି, ମୁଁ ଭିକ ମାଗୁନଥିଲି। ମୋ ପୁଅକୁ ଆପଣମାନଙ୍କର ଭଲ ପାଇବା ଦେଖିଛି। ଆଉ ଗୋଟେ ଗୋଟେ ରୋଷ୍ଟ ଏମିତି କରୁଛନ୍ତି, ମୋ ପୁଅକୁ ଡିପ୍ରେସନରେ ମାରିଲେ।
ଅର୍ପିତାଙ୍କ ନାଁ ନେଇ ତାଙ୍କ ମା କହିଛନ୍ତି, ପୁଅକୁ ବର୍ବାଦ କରି ଧୋକା ଦେଲା, ଶେଷରେ ଡିପ୍ରେସନରେ ଆସି ପୁଅର ମୃତ୍ୟୁ ହୋଇଥିବା କହିଛନ୍ତି ଶେଫାଳି ସୁନା। ଦେହ ଖରାପ ସତ୍ତ୍ୱେ ମୋ ପୁଅକୁ ବ୍ୟବହାର କରାଯାଉଥିଲା। ଦେହ ଖରାପ ବେଳେ ପୁଅକୁ ଷ୍ଟେଜ୍ ଶୋ କରାଉଥିଲେ ବୋଲି ମ୍ୟାନେଜର ଓ ଆୟୋଜକକୁ ମଧ୍ୟ ଦୋଷ ଦେଲେ ହ୍ୟୁମାନଙ୍କ ମା। ଏନେଇ ଅର୍ପିତା ଚୌଧୁରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଏକ ଭିଡିଓ କ୍ଲିପ୍ ହସ୍ତଗତ ହୋଇଛି, ଯେଉଁଥିରେ ଟିମ୍ ସଦସ୍ୟ ଜଣକ ହ୍ୟୁମାନଙ୍କ ମା କରିଥିବା ସଙ୍ଗୀନ ଅଭିଯୋଗକୁ ଖଣ୍ଡନ କରିବା ସହ ଓଲଟା ତାଙ୍କୁ ଅନେକ କଥା କହୁଛନ୍ତି। ଏପରିକି ଅସଭ୍ୟ ଭାଷାରେ ଗାଳି ଦେଉଥିବା ଦେଖିବାକୁ ମିଳିଛି। ସେ ଆହୁରି ମଧ୍ୟ କହିଛନ୍ତି କି ହ୍ୟୁମାନଙ୍କ ଫୋନରେ କ'ଣ ଥିଲା ଯାହାକୁ ଡିଲିଟ୍ କରିବାକୁ ହ୍ୟୁମାନଙ୍କ ମାଙ୍କୁ ମନା କରୁଛନ୍ତି ତାଙ୍କ ପାଖେ ଥିବା ଯୁବକ ଜଣକ। କାହିଁକି ନା ହ୍ୟୁମାନଙ୍କ ମା ଯେଉଁ 3 ଜଣଙ୍କୁ ଦାୟୀ କରୁଛନ୍ତି, ତାଙ୍କ ମଧ୍ୟରେ ଏ ଯୁବକ ଅଛନ୍ତି। ଆହୁରି ଏହା ମଧ୍ୟ କହୁଛନ୍ତି, ଯୁବକ କହୁଛନ୍ତି ଯେ ହ୍ୟୁମାନଙ୍କ କାମ ସରିଲେ ସବୁ ରହସ୍ୟ ଖୋଲିବେ। ତେବେ ପ୍ରକୃତରେ ଯୁବକ ଜଣକ କ'ଣ ରହସ୍ୟ ଖୋଲିବେ ତାହା ଏବେ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ। ଗରିବ ଜନସାଧାରଣ ଓ ଛାତ୍ରମାନଙ୍କୁ ଟାର୍ଗେଟ କରୁଥିଲେ ସାଇବର ଠକ। ଗେମିଂରୁ ଟଙ୍କା ରୋଜଗାର ଲୋଭ ଦେଖାଉଥିଲେ ଆଉ ସହଜରେ ସେମାନଙ୍କ ଜାଲରେ ଫସି ଯାଉଥିଲେ ନିରୀହ ଲୋକମାନେ। ବିଭିନ୍ନ ଆଳ ଦେଖାଇ ଲୋକଙ୍କ ଆକାଉଣ୍ଟ ଖୋଲାଉଥିଲେ ସାଇବର ଲୁଟେରା। ଆକାଉଣ୍ଟ ଖୋଲିଲେ ଏଟିଏମ୍ କାର୍ଡ ସହିତ ଟଙ୍କା ବି ଦେଉଥିଲେ। ପରେ ସବୁ ତଥ୍ୟକୁ ନେଇ ପୁରା ଆକାଉଣ୍ଟ ଖାଲି କରିଦେଉଥିଲେ। ଏସବୁ କିଛି ଅପଡେଟ୍ ହେଉଥିଲା ଝାରସୁଗୁଡ଼ା ଜିଲ୍ଲାରୁ। ଏକ ବଡ଼ ଧରଣର ସାଇବର ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୁଲିସ। ସବୁଠାରୁ ବଡ଼ କଥା ହେଉଛି, ସାଇବର ଠକେଇ ଅଭିଯୁକ୍ତ ମଧ୍ୟରେ ନାବାଳକମାନେ ମଧ୍ୟ ସାମିଲ ରହିଛନ୍ତି। ଝାରସୁଗୁଡ଼ାର ଜାମତୁରା, ବିହାର, ରାଜସ୍ଥାନକୁ ଲମ୍ବିଛି ଏହି ସାଇବର ଠକେଇ ଚେର। ଝାରସୁଗୁଡ଼ାରେ ଦୀର୍ଘଦିନ ଧରି ସାଇବର ଠକେଇ ରାକେଟ୍ ଚାଲିଥିଲା। ଏହି ଘଟଣାରେ 12 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ ବିଭିନ୍ନ ବ୍ୟାଙ୍କର 61ରୁ ଅଧିକ ପାସବୁକ୍, 41ଟି ଏଟିଏମ୍, 90ଟି ମୋବାଇଲ, ଏକ କାର୍ ମଧ୍ୟ ଜବତ କରିଛି ପୋଲିସ। ତଦନ୍ତ ଜାରି ରହିଥିବା ବେଳେ ଏହି ମାମଲାରେ ଆହୁରି ଅଧିକ ଲୋକେ ଗିରଫ ହୋଇପାରନ୍ତି ବୋଲି କହିଛନ୍ତି ଝାରସୁଗୁଡ଼ା ଏସ୍ପି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ନାବାଳକ ମଧ୍ୟ ରହିଛନ୍ତି। ବିଭିନ୍ନ ସାଇବର ଠକେଇ ଗ୍ୟାଙ୍ଗ ପାଇଁ ଝାରସୁଗୁଡ଼ା ନିୟନ୍ତ୍ରିତ ହେଉଥିଲେ ଏଜେଣ୍ଟ। ଗେମିଂରୁ ଟଙ୍କା ମିଳିବ କହି ସାଧାରଣ ଲୋକଙ୍କ ନାଁରେ ବ୍ୟାଙ୍କ ପାସବୁକ୍ ଖୋଲାଉଥିଲେ। ପ୍ରତିଟି ପାସବୁକ୍ ପାଇଁ ଆକାଉଣ୍ଟ ହୋଲ୍ଡରକୁ 5000 ଟଙ୍କା, ଏକ ସିମ୍ କାର୍ଡ ମଧ୍ୟ ଦିଆଯାଉଥିଲା। ଝାରସୁଗୁଡ଼ାରେ ଅନେକ ଲୋକଙ୍କ ପାସବୁକ୍ ବିହାର, ରାଜସ୍ଥାନ, ଝାଡ଼ଖଣ୍ଡକୁ ବସ୍ ଓ ଟ୍ରେନ୍ ଯୋଗେ ପଠାଯାଉଥିଲା। ସାଇବର ଠକେଇରୁ ମିଳିଥିବା ଟଙ୍କାକୁ ଝାରସୁଗୁଡ଼ାର ବିଭିନ୍ନ ଏଟିଏମ୍ରୁ ଉଠାଣ କରାଯିବା ପରେ ପୂର୍ବରୁ ପ୍ରସ୍ତୁତ ହୋଇ ରହୁଥିବା ଆକାଉଣ୍ଟରେ କ୍ୟାସ୍ ଡିପୋଜିଟ୍ କରାଯାଉଥିଲା। ସେଠାରୁ ପୁଣି ଟଙ୍କା ଉଠାଣ କରି ସାଇବର ଲୁଟେରା ନଗଦ ଟଙ୍କା ନିଜ ପାଖକୁ ନେଇଯାଉଥିଲେ ବୋଲି ପୁଲିସ କହିଛି। ଏକ ଚୋରି ମାମଲାରେ ତଦନ୍ତ ବେଳେ ମିଳିଥିବା ସୁରାଗ ଆଧାରରେ ଝାରସୁଗୁଡ଼ା ପୋଲିସକୁ ଏହି ସଫଳତା ମିଳିଛି। ଏବେ ବି ଘଟଣାର ତଦନ୍ତ ଜାରି ରହିଛି। ଏଥିରେ ଅନ୍ୟ କେତେକ ଅଭିଯୁକ୍ତ ସାମିଲ ଥିବା ସନ୍ଦେହ କରୁଛି ପୋଲିସ। ରାଜ୍ୟରେ ବଢୁଛି ବାଂଲାଦେଶୀଙ୍କ ପ୍ରବେଶ, ଯାହା ଏବେ ଚିନ୍ତାର ବିଷୟ ପାଲଟିଛି।
କିଛି ଦିନ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ଏବେ ବଲାଙ୍ଗୀର ଜିଲ୍ଲାରେ ବେଆଇନ ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ତଡ଼ିବାକୁ ଦାବି କରୁଛି। ଏଥିପାଇଁ ବଲାଙ୍ଗୀର ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ପକ୍ଷରୁ ଦାବି କରାଯାଇଛି, ବାଂଲାଦେଶୀମାନଙ୍କ ପାଇଁ ଦିନକୁ ଦିନ ବଲାଙ୍ଗୀର ଜିଲ୍ଲାରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେବା ସହ ହିଂସାଜନିତ ପରିସ୍ଥିତି ସୃଷ୍ଟି ହେଉଛି। ଘଟଣାକୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଗୁରୁତ୍ୱ ଦେଉନାହାନ୍ତି, ତେଣୁ ଏହି ଗୁରୁତର ରୂପ ହେଲାଣି। କିଛି ଦିନ ତଳେ ବଲାଙ୍ଗୀର ଜିଲ୍ଲାର ଦେଓଗାଁ ଅଞ୍ଚଳରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାକୁ ଲୋକେ ବିରୋଧ କରିଥିଲେ, ହେଲେ ସେମାନଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଛି। କିଛି ଲୋକଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ବର୍ତ୍ତମାନ ଗିରଫଦାରୀ ଭୟରେ ପୁରୁଷ ଶୂନ୍ୟ ହୋଇଛି ଦେଓଗାଁ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ରାଜ୍ୟରୁ ତଥା ଦେଶରୁ ବିତାଡ଼ିତ କରିବାର ନିର୍ଦ୍ଦେଶ ଦେବା ସତ୍ତ୍ୱେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଦୁର୍ଭାଗ୍ୟଜନକ ବୋଲି କୁହାଯାଇଛି।
ଯୋଉ ଜାଗାରେ ଅନୁପ୍ରବେଶକାରୀ ଅଛନ୍ତି, ଆମେ ସେ ଆଗରୁ ବି କହିଛୁ, ଏବେ ବି କହୁଛୁ, ସରକାର ତାଙ୍କ ପ୍ରତି କଠୋର ମନୋଭାବ ନିଶ୍ଚିତ ଭାବରେ ପୋଷଣ କରିବେ ଏବଂ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଏ ପ୍ରକ୍ରିୟା ଆଗକୁ ବି ଯିବ। ତେଣୁକରି ଯୋଉଠି ଅନୁପ୍ରବେଶକାରୀ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିବା, ତାଙ୍କର କାର୍ଯ୍ୟକଳାପକୁ ତଦାରଖ କରିବା ଏବଂ ସେମାନଙ୍କୁ ବାକି ଯୋଉ ବ୍ୟବସ୍ଥା ଅଛି ତାଙ୍କୁ ଡିପୋର୍ଟ କରିବା ହଉ କି ଯୋଉ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ ଗୋଟେ ଫେଜ୍ ଆମେ କରିଥିଲୁ ବି ସରକାର ଆସିବା ପରେ, ସେ ସବୁ କଥାକୁ ଆଗାମୀ ଦିନରେ ଦେଖିବା ପାଇଁ ନିଷ୍ପତ୍ତି ବି ଅଛି ଏବଂ ସରକାର ବି ସେଇ ଦିଗରେ ଯାହା ଯାହା ଆବଶ୍ୟକତା ତାକୁ କରିବେ। ଏକଥା ଏ ବାବଦରେ କେନ୍ଦ୍ର ସରକାରଙ୍କର ବି ଭୂମିକା ଯାହା, ରାଜ୍ୟ ସରକାର ବି ସମାନ ଭୂମିକା ନେଇକି ଚାଲିବା ଆରମ୍ଭ କରିଛନ୍ତି।
ରାଜ୍ୟରେ ଆହୁରି କମିବ ଥଣ୍ଡା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କମିବ ଶୀତ, ବଢ଼ିବ ରାତ୍ରିର ତାପମାତ୍ରା। ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ସେପଟେ କୋରାପୁଟରେ ହାଡ଼ଭଙ୍ଗା ଶୀତ। ଜିଲ୍ଲାର ଅନେକ ସ୍ଥାନରେ ରାତିର ତାପମାତ୍ରା 8 ଡିଗ୍ରୀ ତଳକୁ ଖସିଛି। କୋରାପୁଟ ସଦର ମହକୁମାର ତାପମାତ୍ରା 10 ଡିଗ୍ରୀ ରହିଛି। ଶିଳ୍ପାଞ୍ଚଳ ଦାମନଯୋଡ଼ିର ରାତିର ତାପମାତ୍ରା 5 ଡିଗ୍ରୀକୁ ଖସି ଆସିଛି। ସେହିପରି ସେମିଲଗୁଡ଼ାରେ 7 ଡିଗ୍ରୀ ରହିଥିବା ବେଳେ ଲମତାପୁଟ ଅଞ୍ଚଳରେ ରାତିର ତାପମାତ୍ରା 6 ଡିଗ୍ରୀ ରହିଛି। ବିଶେଷ କରି ଥଣ୍ଡା ଓ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗୁରୁବାର ରାତିରୁ ରାଜ୍ୟର ଅଧିକାଂଶ ସ୍ଥାନରେ ଶୀତ କମିବା ସହ ସ୍ୱାଭାବିକ ତାପମାତ୍ରା ଅନୁଭୂତ ହେବ। ଭୁବନେଶ୍ୱର, ଖୋର୍ଦ୍ଧା, ଗୋପାଳପୁରରେ 17 ଡିଗ୍ରୀ, ଛତ୍ରପୁର ଓ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପାରାଦୀପ, ଚାନ୍ଦବାଲି ଓ ବାଲେଶ୍ୱରରେ ରାତି ତାପମାତ୍ରା 18 ଡିଗ୍ରୀ ରହିବ। ପୁରୀରେ ତାପମାତ୍ରା 20 ଡିଗ୍ରୀ ରହିବା ସହ ଶୀତ ଅନେକାଂଶରେ କମିଯିବ। ଜି ଉଦୟଗିରିରେ ପୁଣି ସବୁଠୁ ଥଣ୍ଡା ଅଞ୍ଚଳ ପାଲଟିଛି। ଏଠାରେ ପାରଦ 5.6 ଡିଗ୍ରୀ ରେକର୍ଡ ହୋଇଛି। ଦାରିଙ୍ଗବାଡ଼ି ଓ ଫୁଲବାଣୀରେ 8 ଡିଗ୍ରୀ ରହିଥିଲା। ରବିବାର ରାତିରେ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ଥିଲା, ଆଉ ସୋମବାରକୁ 8 ଡିଗ୍ରୀ ହୋଇଛି। ସେମିଲଗୁଡ଼ାରେ ପାରଦ 6.1 ଡିଗ୍ରୀରୁ 7.7 ଡିଗ୍ରୀକୁ ବଢ଼ିଛି। ରାଉରକେଲାରେ 10 ଡିଗ୍ରୀରୁ 11.5 ଡିଗ୍ରୀକୁ ବଢ଼ିଛି। କୋରାପୁଟରେ 10.8 ଡିଗ୍ରୀରୁ 11.5 ଡିଗ୍ରୀ, କେନ୍ଦୁଝରରେ 11 ଡିଗ୍ରୀରୁ 12.6 ଡିଗ୍ରୀ, କିରେଇରେ 11 ଡିଗ୍ରୀରୁ 11.5 ଡିଗ୍ରୀ, ଢେଙ୍କାନାଳରେ 12ରୁ 13 ଡିଗ୍ରୀକୁ ବଢ଼ିଛି, ଆକଳନ କରିଛି ପାଣିପାଗ ବିଜ୍ଞାନ। ସମୟ ସରିଛି, ବୁଲେଟିନକୁ ସାରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍। ବୁଝା ପଡୁନି ଟ୍ରମ୍ପଙ୍କ ଚାଲ, ମନମାନି ନା ପାଗଳାମି। ପୂର୍ବରୁ ଅନ୍ୟ ଦେଶର ନାଗରିକଙ୍କୁ କରୁଥିଲେ ଆକ୍ଷେପ, ଏବେ ନିଜ ଦେଶର ନାଗରିକଙ୍କ ଉପରେ ବର୍ଷିଲେ ଟ୍ରମ୍ପ। ତାଇୱାନଠୁ କିଛି ଶିଖିବାକୁ ଦେଇଛନ୍ତି ପରାମର୍ଶ। ବିହାରର ନୂଆ ବିଧାନସଭାକୁ ନିର୍ବାଚିତ ଅଧାରୁ ଅଧିକ ବିଧାୟକଙ୍କ ନାଁରେ ଅପରାଧିକ ମାମଲା। 90% ବିଧାୟକ କୋଟିପତି। ଗତ ବିଧାନସଭା ତୁଳନାରେ ଅପରାଧ ରେକର୍ଡ ଥିବା ବିଧାୟକଙ୍କ ସଂଖ୍ୟା ହ୍ରାସ। 100 ମେଁ 80 ବେମାନ, ଫିର ଭି ମେରେ ଦେଶ ମହାନ। ଆଜି ତାମିଲନାଡୁ ସହ ଆନ୍ଧ୍ରପ୍ରଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପୁଟ୍ଟପର୍ତ୍ତିରେ ସତ୍ୟସାଇ ବାବାଙ୍କ ଜନ୍ମ ଶତବାର୍ଷିକ ସମାରୋହରେ ହୋଇଛନ୍ତି ସାମିଲ। ଦକ୍ଷିଣ ଭାରତ ପ୍ରାକୃତିକ କୃଷି ଶିଖର ସମ୍ମିଳନୀ 2025କୁ କରିଛନ୍ତି ଉଦ୍ଘାଟନ। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ 21ତମ ପିଏମ୍ କିଷାନ ଯୋଜନାର କିସ୍ତି ପ୍ରଦାନ। ଗେମିଂରୁ ଟଙ୍କା ରୋଜଗାର ଲୋଭ ଦେଖାଉଥିଲେ ସାଇବର ଠକ, ଆଉ ସହଜରେ ଜାଲରେ ଫସି ଯାଉଥିଲେ ନିରୀହ ଲୋକ। ମାଷ୍ଟର ମାଇଣ୍ଡର ସହ ଆକାଉଣ୍ଟକୁ କରୁଥିଲେ ହାକ୍। ଝାରସୁଗୁଡ଼ାରୁ ଜମତରା, ବିହାର ଆଉ ରାଜସ୍ଥାନ ପର୍ଯ୍ୟନ୍ତ ଲମ୍ବିଛି ଲୁଟେରା ଗ୍ୟାଙ୍ଗ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।